ଆଜି ମା ହାତ ରନ୍ଧା ରୋଷେଇ ଘରୁ ମାଣ୍ଡିଆ ଆଉ ସୁଜିର ଚକୁଳି କରିବାକୁ ଯାଉଛି। ମୁଁ ପ୍ରଥମେ ଗ୍ୟାସଟା ଲଗେଇଲା ପରେ ଏଗୁଡ଼ାକ ସାମଗ୍ରୀ ଦେଖେଇବି ଏବଂ ଚକଟିବି, ଗୋଳେଇବି ତାକୁ। ବର୍ତ୍ତମାନ ଆମେ ଗ୍ୟାସ୍ ଟିକେ ଲଗେଇ ସିମ୍ରେ ରଖିଦେବା। ଦେଖନ୍ତୁ, ମୁଁ ସାମଗ୍ରୀ କ'ଣ ରଖିଛି। ଗୋଟିଏ କପ୍ର, ଗୋଟିଏ କପ୍, ଯେଉଁ କପ୍ ଆପଣ ନେଇପାରନ୍ତି। ଅଧିକ ଲୋକ ଖାଇଲେ ବଡ଼ କପ୍ ନେବେ, କମ୍ ଲୋକ ଖାଇଲେ ଛୋଟ କପ୍ ନେବେ। ମୁଁ ଗୋଟିଏ କପ୍ରେ, ଏ ଦେଖନ୍ତୁ, ଏଇ କପ୍ ଦେଖନ୍ତୁ, ଏଇ କପ୍ଟି ମୁଁ ନେଇଛି। ଏଇ କପ୍ରେ ଗୋଟିଏ କପ୍ ନେଇଛି ମାଣ୍ଡିଆ ଚୁନା ବା ମାଣ୍ଡିଆ ଗୁଣ୍ଡ, ଆଉ ଗୋଟିଏ କପ୍ ନେଇଛି ସୁଜି ଗୁଣ୍ଡ, ସୁଜି ଅଧା କପ୍, ଏଇ କପ୍ରେ ଅଧା କପ୍ ନେଇଛି ଦହି ଏବଂ ଲୁଣ। ଏଥିରେ ପକେଇକିରି ମୁଁ ସକାଳୁ ଗୋଳେଇକିରି ରଖିଦେଇଛି। ପ୍ରାୟ ଗୋଟେ ଘଣ୍ଟା ହେଲାଣି ମୁଁ ରଖିଦେଇଛି। ବର୍ତ୍ତମାନ ଆମର ପିଠଉ ଠିକ୍ ହେଇଛି। ଏତିକି ପତଳା ଆପଣ କରିବେ, ଆଉ ଅଧିକ ପତଳା କଲେ ଭଲ ହେବ ନାହିଁ। ଆଉ ମୁଁ ସାମଗ୍ରୀ ରଖିଛି କିଛି କଟା ପିଆଜ, ଗାଜର କୋରିଛି, ଟମାଟୋ ଛୋଟ ଛୋଟ କରି କାଟିଛି, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଦୁଇଟି କାଟିଛି, କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର ଥିଲେ ପକାଇଥାନ୍ତି, ଧନିଆ ପତ୍ର ନାହିଁ, ତେଣୁ ମୁଁ ଏଇସବୁ ପକାଇଛି। ବର୍ତ୍ତମାନ ମୁଁ ଏ ସବୁ ଗୁଡ଼ିକ ଏକାଠି କରିଦେବି। ଟିକେ ଲୁଣ ପକାଇକି ଚକଟି ଦେବି। ବର୍ତ୍ତମାନ ଚକଟି ଦେଲା ପରେ ଆମେ ପିଠା କରିବା ଷ୍ଟାର୍ଟ କରିବା। ସବୁ ମିଶାଇ ଦେଲେ ସେ ଟିକେ ସୁନ୍ଦର ଦେଖାଯିବ, ଅଲଗା ଅଲଗା ପକାଇଲେ ସେତିକି ସୁନ୍ଦର ଦେଖାଯିବ ନାହିଁ। ବର୍ତ୍ତମାନ ଗୋଳେଇ ଦେଲି। ଗୋଳେଇ ଦେବା ପରେ ମୁଁ ତାୱାରେ ଟିକେ ତେଲ ଲଗେଇ ଦେଉଛି। ଆମେ ତାୱାର ଚାରିପଟେ ଟିକେ ତେଲ ଲଗେଇଦେବା। ତେଲ ଲଗେଇଦେଲା ପରେ ତାୱାଟିକୁ ହାଇରେ ରଖିଦେବା ଟିକେ। ବର୍ତ୍ତମାନ ତାୱା ଗରମ ହେଇଗଲା। ମୁଁ ପିଠଉ ବର୍ତ୍ତମାନ ଢାଳି ଦେଉଛି। ପିଠଉକୁ ଢାଳିକିରି ମୁଁ ଗୋଲ ଗୋଲ କରିଦେଲି। ବର୍ତ୍ତମାନ ମୁଁ ଯେଉଁ ମସଲା ସବୁ ପରିବା ଗୋଳେଇକିରି ରଖିଛି, ସେଥିରୁ ଟିକେ ଟିକେ ଛିଞ୍ଚିଦେବି। ଲୋ ମିଡ଼ିୟମ୍ ଏବେ କରିଦେଲି ମୁଁ, ଆଉ ହାଇ ରଖିବି ନାହିଁ। ଆକୁ ଟିକେ ହାତରେ ଏମିତି ଚାପିଦେଲି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଆମ ସମୟରେ ସ୍ପୁନର ବ୍ୟବହାର ଏତେ ନଥିଲା, ତେଣୁ ସେଥିରେ ଏତେ ଅଭ୍ୟସ୍ତ ନୁହେଁ। ମୁଁ ଏଇଥିରେ ବର୍ତ୍ତମାନ କରିଦେଲି। ଇଏ ଟିକିଏ ଘୋଡ଼ଣୀକୁ ଘୋଡ଼େଇ ଦେବା। ଟିକିଏ ଘୋଡ଼ଣୀକି ଘୋଡ଼େଇ ଦେଲେ କ'ଣ ହେବ ନା, ଯେଉଁ ପରିବାଟା ଦିଆହେଲା ଉପରେ ସେଗୁଡ଼ା ଟିକେ ସିଝିବ। ବର୍ତ୍ତମାନ ମୁଁ ଘୋଡ଼ଣୀଟି ବାହାର କରିଦେଉଛି। ଘୋଡ଼ଣୀ ବାହାର କଲା ପରେ ମୁଁ ଦେଖୁଛି ସବୁ ସିଝି ଯାଇଛି। ଟିକିଏ ଖାଲି ଏମିତି ଛିଞ୍ଚି ଦେଉଛି, ଟିକିଏ ତେଲ ଛିଞ୍ଚି ଦେଉଛି। ତାପରେ ଆମେ ପିଠାଟିକୁ ଲେଉଟେଇ ଦେବା। ପିଠାଟିକୁ ଲେଉଟେଇ ନଦେଲେ ବି ଚଳିବ, କିନ୍ତୁ ପିଠାଟା ଟିକେ ଲେଉଟେଇଲେ ଭଲ ଲାଗେ। ଦୁଇ ପଟ ଯାକ ଟିକେ ଭଲ ଲାଗେ ବୋଲିକିରି ଲେଉଟେଇଲି, ନହେଲେ ଲେଉଟେଇ ନ ଲେଉଟେଇଲେ ବି ଚଳିବ। ବର୍ତ୍ତମାନ ଦେଖନ୍ତୁ, ଆମର ପିଠାଟି ହେଇଗଲା। ମୁଁ ବର୍ତ୍ତମାନ ପିଠାଟି ବାହାର କରି ଦେଉଛି ଏବଂ ଏଥିରେ ଟିକେ ଟିକେ ଯେଉଁ ପରିବା ପଡ଼ିଯାଇଛି ତାକୁ ସଫା କରିଦେବା। ମୁଁ ଆଉ ଗୋଟିଏ ପିଠା ବର୍ତ୍ତମାନ କରିବା ପାଇଁକି ଯାଉଛି। ଟିକେ ସେମିତି ତେଲ ଲଗେଇଦେବା। ବର୍ତ୍ତମାନ ତ ତାୱା ଟିକେ ଗରମ ଅଛି। ପିଠା ଆମେ ପକେଇଦେଲେ, ପୁରା ପତଳା କରିବନି। ଆମେ ଯେମିତି ବିରି ଚାଉଳ ପିଠାଟା ବହୁତ ପତଳା କରୁ, ସେମିତି ଅତି ପତଳା କଲେ ପିଠାଟା ବି ଭଲ ହେବନି। ତେଣୁ ଯେତିକି ଦରକାର ସେତିକି ପତଳା ରଖିବେ। ବର୍ତ୍ତମାନ ମସଲା ପକାଇଦେଲି, ଘୋଡ଼ଣୀ ଟିକେ ଘୋଡ଼େଇ ଦେବି। ମୁଁ ଘୋଡ଼ଣୀକି ଖୋଲିଦେଲି। ଟିକେ ତେଲ ଉପରେ ଟିକେ ତେଲ ପକାଇଦେଲି। ତେଲ ପକାଇବା ପରେ ପିଠାଟିକୁ ଲେଉଟେଇ ଦେଲି। ଲେଉଟେଇବା ପରେ ମୁଁ ତ କହିଛି ଆଉ ଘୋଡ଼େଇବା ନାହିଁ, ହେଇଯିବ। ତେଣୁ ପିଠାଟିକୁ ମୁଁ ଲେଉଟେଇ ଦେଲି। ଏଇଭଳି ଭାବରେ ଗୋଟି ଗୋଟିକିରି ପିଠା କରିବେ। ୟାକୁ ଟମାଟୋ ଚଟଣି, ବାଦାମ ଚଟଣି, ନଡ଼ିଆ ଚଟଣି, ଯେକୌଣସି ଚଟଣିରେ ଆପଣ ଖାଇପାରିବେ। ଆପଣ ଏଇଭଳି ଭାବରେ କରିବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ ଏବଂ ଯଦି ଭଲ ଲାଗିବ ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଦେଖନ୍ତୁ, ଏଇଭଳି ଭାବରେ ପିଠା କରିବେ ଏବଂ ପରିବାରରେ ସମସ୍ତଙ୍କୁ ଖୁଆଇବେ। ଧନ୍ୟବାଦ।